ରାଜଧାନୀରେ ଝାଡଖଣ୍ଡି ନାବାଳିକା ଦୁଷ୍କର୍ମ ମାମଲାରେ ୪ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଏଥିରେ ସମ୍ପୃକ୍ତ ରାଣୀ ମହୁମାଛି ସମେତ ୨ ଦଲାଲ ଏବଂ ଘର ମାଲିକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଦୋଷୀମାନଙ୍କୁ କାବୁ କରିଛି କ୍ୟାପିଟାଲ ଥାନା ପୋଲିସ। କ୍ୟାପିଟାଲ ହସ୍ପିଟାଲକୁ ରାପିଡୋ ବୁକ୍ କରି ନାବାଳିକାଙ୍କୁ ପଠାଇଥିବା କିଙ୍ଗପିନ୍ ମଞ୍ଜୁ ସେଠୀ ପୋଲିସ ତଦନ୍ତ ପରିସରରେ ଆସିବା ପରେ ସମ୍ପୃକ୍ତ ଦୋଷୀମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ନାବାଳିକାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଛାଡ଼ି ଚାଲିଯାଇଥିଲା ଦେହଜୀବୀ ମଞ୍ଜୁ ସେଠୀ। ହସ୍ପିଟାଲରେ ନାବାଳିକାଙ୍କୁ ଛାଡ଼ିଥିବା ବ୍ୟକ୍ତିଙ୍କ ଫୋନ୍ ନମ୍ବର ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପରେ ସବୁକିଛି ସତ ସାମ୍ନାକୁ ଆସିଥିଲା। ତେବେ ପୀଡ଼ିତାଙ୍କୁ ପଚରାଉଚରା ସହ ଯେଉଁ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଥିଲା, ସେମାନଙ୍କୁ ଚିହ୍ନଟ କରିଥିଲେ ପୀଡ଼ିତା। ଘଟଣାର ତଦନ୍ତ କରି ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ୩ ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ ଦେହଜୀବୀ ମଞ୍ଜୁ ସେଠୀ, ମମତା ସାହୁ, ବାପି ଦାସ, ଅବିନାଶ ମୁଦୁଲିଙ୍କୁ ଗିରଫ କରିଛି ପୋଲିସ।
କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ଭିକ୍ଟିମ୍ ମହିଳାର ତାର କେସ୍ ଡିଟେକ୍ସନ୍ ବିଷୟରେ ଅଛି, ଯେଉଁଠି 48 ଘଣ୍ଟା ଭିତର କମିଶନରେଟ ପୋଲିସ ତାର जो ତାର ପାଛେ ତାର ରହସ୍ୟ କିମ୍ବା जो ଦୋଷୀମାନେ ଅଛନ୍ତି ତାଙ୍କୁ ପଦାକୁ ଆଣିପାରିଛି। ଠିକ୍ 48 ଘଣ୍ଟା ପୂର୍ବ 16 ତାରିଖ, 16 ଅକ୍ଟୋବରକୁ ରାତ୍ରି 8 ବଜେ କ୍ୟାପିଟାଲ ଥାନାରେ କ୍ୟାପିଟାଲ ହସ୍ପିଟାଲ ଦ୍ୱାରା ଗୋଟେ MLC ମିଳିଥିଲା, ମେଡ଼ିକୋ ଲିଗାଲ କେସ୍ ରିପୋର୍ଟ, ଯେଉଁଠି ସେମାନେ କହିଥିଲେ ଯେ ଆମ ପାଖରେ ଜଣେ ମହିଳା ଚିକିତ୍ସିତ ହେଉଛନ୍ତି, ଯେ ମାଇନର ଅଛନ୍ତି ଏବଂ ସାଇକିଆଟ୍ରିକ୍ ଡିସଅର୍ଡ଼ର ପାଇଁ ଏଠି ଆସିଛନ୍ତି, ତାଙ୍କର ମାନସିକ ଅସ୍ଥିରତା ଅଛି, କିଛି କହିପାରୁନାହାନ୍ତି ନା ଇତ୍ୟାଦି। ଆଉ ତାଙ୍କର ପରୀକ୍ଷା କଲା ପରେ ସେକ୍ସୁଆଲ ଆକ୍ଟିଭିଟିର ହିଷ୍ଟ୍ରିର ବି ପ୍ରମାଣ ମିଳୁଛି। ଏତେକ ରିପୋର୍ଟ ଥିଲା, ଯାହା ଉପରେ ଆମେ ତୁରନ୍ତ ଗୋଟେ କେସ୍ ଆମେ ରେଜିଷ୍ଟର କଲୁ। ଯେ ଆରେଷ୍ଟ ହେଇଛନ୍ତି ସେ ହେଉଛି ମଞ୍ଜୁ ସେଠୀ 47 ବର୍ଷ, ମମତା ସାହୁ 42 ବର୍ଷ, ବାପି ଏଲିଆସ ସଞ୍ଜୀବ ଦାସ 54 ଇୟର୍ସ ଆଣ୍ଡ ଅବିନାଶ ମୁଦଲି 28 ବର୍ଷ। ଲାଷ୍ଟ जो ନାମ ମୁଁ କହିଲି ସେ ଲୋକ ଏଇ ଭିକ୍ଟିମ୍ କଣ୍ଟାକ୍ଟରେ ଆସିଥିଲା, ତେଣୁକରି ତା ଉପରେ ପୋକ୍ସୋ ଆକ୍ଟ ଲାଗିବ। ଅନ୍ୟ 3 ଜଣଙ୍କ ଉପରେ ଏଇ ଅପରାଧକୁ ଆବେଟମେଣ୍ଟ କରିବାଟା ଏବଂ ଅନୈତିକ ଦେହ ବ୍ୟାପାର ର୍ୟାକେଟ୍ ଚଲାଇବାଟା, ଏ ସମ୍ବନ୍ଧୀ ଯେତେ ଧାରା ଅଛି ସେଟା ଲାଗିବ।
ଘର ମାଲିକ ବାପି ଔରଫ ସଞ୍ଜୀବ ଦାସଙ୍କ ସମେତ ଦଲାଲ ଅବିନାଶ ମୁଦୁଲିଙ୍କ ବିରୋଧରେ ପୋକ୍ସୋ ଆକ୍ଟ ଲାଗୁ କରାଯାଇଛି। ବହୁତ କମ୍ ସମୟ ମଧ୍ୟରେ ଏହି ଘଟଣାର ଖୁଲାସା କରିଛି ପୋଲିସ। ଏନେଇ ଝାଡ଼ଖଣ୍ଡ ପୋଲିସ ସହ ଯୋଗାଯୋଗ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।